ବେଜିତ ପରେ ପଶିଲା ଚେତା, ସରିଫଙ୍କ ମନରେ ପ୍ରତିଶୋଧର ଚିତା। ସରିଫଙ୍କ ନିଷ୍ପତ୍ତି, ଏଥର ପାକିସ୍ତାନ କରିବ ଏସୀୟ ସମ୍ମିଳନୀ ଆୟୋଜନ। ଘରେ ଖାଇବାକୁ ନାହିଁ ଦାନା ପାଣି, ସରିଫ କରିବେ ଶିଖର ସମ୍ମିଳନୀ। ସେଦିନ ସଭାରେ ଅଣଦେଖା, ସରିଫଙ୍କ ମନରୁ ଲିଭୁନି ବେଜିତର ଛିଟା। ରାତିରେ ହେଉନି ନିଦ, ଖାଉଛନ୍ତି ନିଦ ବଟିକା। ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ ବୋଲି କହିଲେ ସରିଫ। ଚୀନର ତୃତୀୟ ବୃହତ୍ତମ ସହର ତିଆନଜିନରେ 2 ସପ୍ତାହ ତଳେ ଏସୀୟ ସମ୍ମିଳନୀ ଆୟୋଜନ କରାଯାଇଥିଲା ଏବଂ ସମ୍ମିଳନୀରେ ସରିଫଙ୍କ ସହ ଯାହା ଘଟିଲା ତାହା ହୁଏତ କେବେ ବି କଳ୍ପନା କରିନଥିବେ ସରିଫ। ଯାହାପରେ ଏହି ଘଟଣାକୁ ନେଇ ପୁରା ସିରିୟସ ମୋଡରେ ପାକ୍ ପ୍ରଧାନମନ୍ତ୍ରୀ। ଚୀନର ତିଆନଜିନର ଏସୀୟ ସମ୍ମିଳନୀ ଭଳି ଏତେ ବଡ଼ ମଞ୍ଚରେ ଅପମାନିତ ହେବା ପରେ ସରିଫଙ୍କର ମୁହଁ ପଡ଼ିଯାଇଛି, ଯାହାପରେ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରିଫ। 2027ରେ ହେବାକୁ ଥିବା ପରବର୍ତ୍ତୀ ଏସୀୟ ସମ୍ମିଳନୀ ଆଉ କେହି ନୁହେଁ ବରଂ ପାକିସ୍ତାନ ଆୟୋଜନ କରିବ ବୋଲି ଘୋଷଣା କରିଛନ୍ତି ସରିଫ। ଆଉ ପ୍ରସ୍ତୁତି ଏବେଠୁ ଆରମ୍ଭ କରିସାରିଲେଣି ବୋଲି କହିଛନ୍ତି। କିଛି ଏଭଳି କହି ଏବେ ଟ୍ରୋଲ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଚୀନରେ ଏସୀୟ ସମ୍ମିଳନୀରେ ଭାରତ, ରୁଷ ଏବଂ ଚାଇନା ଭଳି ଅନେକ ଦେଶ ପାକିସ୍ତାନକୁ ଅଣଦେଖା କରିବା ପରେ ମୁହଁ ପଡ଼ିଯାଇଛି ଶେବାଜ ସରିଫଙ୍କର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫ ଏନେଇ ଶୁକ୍ରବାର ଘୋଷଣା କରିଛନ୍ତି ଯେ ପାକିସ୍ତାନ 2027 ମସିହାରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ ଆୟୋଜନ କରିବ ଏବଂ ଇସଲାମାବାଦରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୱଲପିଣ୍ଡିରେ ଏକ ସଡ଼କ ବିକାଶ ପ୍ରକଳ୍ପର ଉଦ୍ଘାଟନ ସମୟରେ ଶେବାଜ ଏହି ଘୋଷଣା କରିଥିଲେ, କିନ୍ତୁ ସେ ଶିଖର ସମ୍ମିଳନୀର ତାରିଖ ପ୍ରକାଶ କରିନଥିଲେ। ଚୀନରେ ଏସୀୟ ସମ୍ମିଳନୀରେ ପାକିସ୍ତାନକୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାର ଠିକ୍ 2 ସପ୍ତାହ ପରେ ଶେବାଜ ସରିଫ ଏହି ଘୋଷଣା କରିଛନ୍ତି। ଶେବାଜ କହିଛନ୍ତି ଯେ ଆମକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ, ଆମକୁ ଇସଲାମାବାଦକୁ ସୁନ୍ଦର କରିବାକୁ ପଡ଼ିବ। ଚୀନର ତିଆନଜିନରେ ଅନୁଷ୍ଠିତ ଏସୀୟ ଶିଖର ସମ୍ମିଳନୀର 2 ସପ୍ତାହ ପରେ ପରବର୍ତ୍ତୀ ଏସୀୟ ସମ୍ମିଳନୀ ଆୟୋଜନ କରିବା ଏବେ ସରିଫ ଘୋଷଣା କରିଛନ୍ତି। କେବଳ ବ୍ୟବହାରରେ ନୁହେଁ, ପାକିସ୍ତାନକୁ ପରୋକ୍ଷରେ ମଧ୍ୟ ବେଜିତ କରିଥିଲେ ମୋଦିଙ୍କ ସହ ଏସୀୟ ସଦସ୍ୟ ଦେଶଗୁଡ଼ିକ ମଧ୍ୟ ଏକ ଘୋଷଣା ପତ୍ରରେ ପହଲଗାମ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ସେମାନେ ଭାରତର ଏହି ମତ ସହିତ ମଧ୍ୟ ସହମତ ହୋଇଥିଲେ ଯେ ଆତଙ୍କବାଦ ବିରୋଧରେ ଲଢ଼େଇରେ ଦ୍ୱୈତ ମାନଦଣ୍ଡ ଗ୍ରହଣୀୟ ନୁହେଁ। ତେବେ ସୂଚନା ଥାଉ କି 2024 ମସିହାରେ ପାକିସ୍ତାନ ସରକାର ମୁଖ୍ୟ ପରିଷଦ ସମ୍ମିଳନୀ ପାଇଁ ଏସୀୟ ଆୟୋଜନ କରିଥିଲା। ତେବେ ଏସୀୟ ସମ୍ମିଳନୀ ଜୁନ 2001ରେ ସାଂଘାଇରେ ପ୍ରତିଷ୍ଠିତ ହୋଇଥିଲା। ଏ ସଂଗଠନ ପ୍ରଥମେ ଛଅଟି ଦେଶର ଗୋଟିଏ ଗୋଷ୍ଠୀ ଥିଲା, କିନ୍ତୁ ବର୍ତ୍ତମାନ ଏହା ଏସିଆ, ୟୁରୋପ ଏବଂ ଆଫ୍ରିକାରେ ବିସ୍ତାରିତ 26ଟି ଦେଶର ଏକ ଗୋଷ୍ଠୀରେ ପରିଣତ ହୋଇଛି। ଚୀନ, ରୁଷ ଏବଂ ଭାରତ ଭଳି ବଡ଼ ଉଦୀୟମାନ ଏବଂ ବିକାଶଶୀଳ ଦେଶ ଏହାର ସଦସ୍ୟ, ଯାହେତୁ ଏହି ସଂଗଠନ ବିଶ୍ୱର ଅଧା ଜନସଂଖ୍ୟା ଏବଂ ବିଶ୍ୱ ଅର୍ଥନୀତିର ଏକ ଚତୁର୍ଥାଂଶ ପ୍ରତିନିଧିତ୍ୱ କରେ। ତେବେ ସରିଫଙ୍କ ଏହି ଘୋଷଣା କେତେ ଦୂର ସତ ତାହା ସମୟ କହିବ, କିନ୍ତୁ ସରିଫଙ୍କ ଏହି ଘୋଷଣା ପରେ ସରିଫଙ୍କୁ ଏବେ ଚାରିଆଡୁ ଟ୍ରୋଲ ହେବାକୁ ପଡୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।